ନମସ୍କାର ଏଭ୍ରିୱାନ୍। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିଶ୍ଚୟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତ ଫାଇନାଲି ଆସିଯାଇଛି ଓଡ଼ିଆ ଅପକମିଂ ମୁଭି ମାଲ୍ୟଗିରିର ଅଫିସିଆଲ ଟିଜର। ଟିଜରଟିରେ ଅପରାଜିତା ମହାନ୍ତିଙ୍କ ନେରେଟିଂ ହେଉ କିମ୍ବା ବାବୁଶାନ ମହାନ୍ତି, ଅମ୍ଳାନ ଦାସଙ୍କ ସ୍କ୍ରିନ୍ ପ୍ରେଜେନ୍ସ ହେଉ, ସବୁ ଦେଖିବା ପାଇଁ ବଢ଼ିଆ ଲାଗୁଛି। ଯେପରି ଭାବରେ ଆପଣମାନେ ଏହି ମୁଭିର ପ୍ରଥମ ଗ୍ଲିମ୍ସ ଦେଖିଥିବେ ବାବୁଶାନ ମହାନ୍ତିଙ୍କ ଏଣ୍ଟ୍ରି ସିନ୍, ସେହି ଏଣ୍ଟ୍ରି ସିନ୍କୁ ଦେଖିଲା ପରେ ଯେତିକି ଗୁଜବମ୍ ଆସିଥିଲା, ସେଭଳି ହିଁ ଏହି ମାଲ୍ୟଗିରି ମୁଭିର ସେକେଣ୍ଡ ଗ୍ଲିମ୍ସ, ଅର୍ଥାତ୍ ଯେଉଁଥିରେ କି ଅମ୍ଳାନ ଦାସଙ୍କ କ୍ୟାରେକ୍ଟରର ଏଣ୍ଟ୍ରିକୁ ଦେଖାଯାଇଛି, ତାହା ମଧ୍ୟ ଦେଖିଲା ପରେ ଗୁଜବମ୍ ଆସୁଥିଲା। ବର୍ତ୍ତମାନ ଏହି ଟିଜରଟି ଆସିଯାଇଛି ଆଉ ଏହି ଟିଜରରେ ବହୁତ କିଛି ଦେଖିବାକୁ ମିଳୁଛି। ଗୋଟେ କୁରାଢ଼ୀ ରହିଛି, ତା ସହିତ ଗୋଟେ କାଠର ଚୌକି ମଧ୍ୟ ରହିଛି। ଏହି କୁରାଢ଼ୀ ଆଉ କାଠର ଚୌକିର କିଛି ଗୋଟେ ଲିଙ୍କ ମଧ୍ୟ ରହିପାରେ ବୋଲି ମୁଁ ଅନୁମାନ କରିପାରୁଛି, ମୋତେ ଯାହା ଲାଗୁଛି। ତ ଏହି ମୁଭିରେ ପୋଲିସ ମଧ୍ୟ ଅଛନ୍ତି ଆଉ ବୋଧେ ଅମ୍ଳାନ ଦାସଙ୍କ ଚରିତ୍ର ଗୋଟେ ଫରେଷ୍ଟ ଗାର୍ଡ଼ ଟାଇପ୍ର ଚରିତ୍ର କରୁଛନ୍ତି, ଗୋଟେ ସିନ୍ରେ ଦେଖାଯାଇଛି। ତା ସହିତ ଶିବାନୀଙ୍କ ଲୁକ୍ ମଧ୍ୟ ଏହି ଟିଜରରେ ରିଭିଲ୍ କରାଯାଇଛି। ତା ସହିତ ସୂର୍ଯ୍ୟମୟୀଙ୍କ ଲୁକ୍ ମଧ୍ୟ ରିଭିଲ୍ କରାଯାଇଛି। ଆଉ ବାବୁଶାନ ମହାନ୍ତିଙ୍କ ଆଉ ଅମ୍ଳାନ ଦାସଙ୍କ ସ୍କ୍ରିନ୍ ପ୍ରେଜେନ୍ସ ତ ବହୁତ ବଢ଼ିଆ ହେଇଛି ପରି ଲାଗୁଛି। ଆଉ ଟିଜରର ଶେଷରେ ଅମ୍ଳାନ ଦାସ ଆଉ ବାବୁଶାନ ମହାନ୍ତିଙ୍କ ଗୋଟେ ଦୌଡ଼ିବା ସିନ୍ ଅଛି ଆଉ ଏହି ସିନ୍କୁ ଦେଖିଲା ପରେ ବହୁତ ଗୁଜବମ୍ ଆସୁଛି। ଆଉ କହିବାକୁ ଗଲେ ଆମ ଓଡ଼ିଆ ମୁଭି ପୁରା ସାଉଥ୍ ଲେଭେଲର ହେବାକୁ ଯାଉଛି, କାରଣ ଏହି ଯେଉଁ ବାବୁଶାନ ମହାନ୍ତି ଆଉ ଅମ୍ଳାନ ଦାସଙ୍କ ଦୌଡ଼ିବା ସିନ୍ ରହିଛି, ତାହା RR ମୁଭିରୁ ଇନ୍ସପାୟାର ହୋଇଛି ପରି ଲାଗୁଛି। ତ ଆପଣମାନେ ଭାବୁଥିବେ ଯେ ଏହା RR ମୁଭିର ଗୋଟେ କପି ସିନ୍। ନା, ଏହା ଗୋଟେ କପି ସିନ୍ ତ ହେବ ନାହିଁ, କାରଣ ସେଠାରେ ଅଲଗା ସିନ୍ ଥିଲା ଆଉ ଏଠାରେ ଅଲଗା ସିନ୍ ଅଛି। ତ ଏହା ହେଉଛି ବୋଧେ RR ମୁଭିର ଗୋଟେ ଇନ୍ସପାୟାର୍ଡ଼ ସିନ୍, ଯାହା ଦେଖିଲା ପରେ ବହୁତ ଗୁଜବମ୍ ଆସୁଛି। ତ ଓଭରାଲି କହିବାକୁ ଗଲେ ଏହି ମାଲ୍ୟଗିରି ମୁଭିର ଅଫିସିଆଲ ଟିଜରଟି ଦେଖିଲା ମାତ୍ରେ ଗୁଜବମ୍ ଆସୁଛି। ଆଉ ଆପଣମାନଙ୍କୁ କିପରି ଲାଗିଲା ଏହି ମାଲ୍ୟଗିରି ମୁଭିର ଅଫିସିଆଲ ଟିଜର, ନିଶ୍ଚୟ ନିଜର ମତ କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ଆପଣମାନେ ଆମର ସବସ୍କ୍ରାଇବର ନୁହନ୍ତି, ତାହେଲେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।